2% ବଢ଼ିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା। 53%ରୁ ବଢ଼ି 55% ହେଲା ଡିଏ। ପିଛିଲା ଭାବରେ ଚଳିତ ବର୍ଷ ଜାନୁଆରୀ 1ରୁ ହେବ ଲାଗୁ। ଶେଷ ଥର ପାଇଁ ଜୁଲାଇ 2024ରେ ବଢ଼ିଥିଲା ଭତ୍ତା। ବିଧାନସଭା ଘେରାଉ ବେଳେ କଂଗ୍ରେସ କର୍ମୀଙ୍କୁ ପୋଲିସର ମାଡ଼। ଦିଲ୍ଲୀରୁ ଆସି ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ କଂଗ୍ରେସ ମିଡିଆ କମିଟିର ଅଧ୍ୟକ୍ଷ ପବନ ଖେଡ଼ା। ଅମାନୁଷିକ ଭାବରେ ପୋଲିସର ମାଡ଼କୁ କଲେ ନିନ୍ଦା। ବିଜେପି ସରକାରକୁ କଲେ ଟାର୍ଗେଟ। କହିଲେ, ପୋଲିସ କାର୍ଯ୍ୟାନୁଷ୍ଠାନ ହେଲେ ବଡ଼ ଆନ୍ଦୋଳନ। ପ୍ରେମିକାକୁ ଟାଙ୍ଗିଆରେ ହାଣି ହତ୍ୟା ଉଦ୍ୟମ। ରାଉରକେଲା ବୀରମିତ୍ରପୁରରେ ଅଭାବନୀୟ ଘଟଣା। ବିବାହ ପୂର୍ବରୁ ପ୍ରେମିକାଙ୍କୁ ମାରିଦେବାକୁ ଉଦ୍ୟମ କରିଛି ପ୍ରେମିକ। ଗୁରୁତର ଅବସ୍ଥାରେ ଯୁବତୀ ମେଡିକାଲରେ ଭର୍ତ୍ତି। ସରିଲା ଯୁକ୍ତ ଦୁଇ ପରୀକ୍ଷା। ଆସନ୍ତା 2ରୁ ଆରମ୍ଭ ହେବ ମୂଲ୍ୟାୟନ। ଶିକ୍ଷକଙ୍କ ଉପରେ ରହିବ କଡ଼ା ନଜର। ନିୟୋଜିତ ହେବେ 8000 ଶିକ୍ଷକ। ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ଫଳାଫଳ। ଏଥର କପି କରି ଧରାପଡ଼ିଛନ୍ତି 300 ବିଦ୍ୟାର୍ଥୀ। ଦୋକାନ ଏବଂ ଘରେ କାର ଚଢ଼ାଇ ଦେଲେ ମଦ୍ୟପ ପୋଲିସ। ଢେଙ୍କାନାଳ କଦମ ଛକରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲା ମହିଳା ଏବଂ ଶିଶୁଙ୍କର ଜୀବନ। ନିଶାସକ୍ତ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଲେ ସ୍ଥାନୀୟ ବାସିନ୍ଦା। ଓଡ଼ିଶାରେ ମଦର ପ୍ରଚାର ପ୍ରସାର ନେଇ ଲୋକସଭାରେ ଉଦ୍ବେଗ। ସାମାଜିକ ବ୍ୟବସ୍ଥା ନଷ୍ଟ ହେଉଥିବା କହିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଅବକାରୀ ବିଭାଗକୁ କେନ୍ଦ୍ର ସରକାର ନିଜ ଅଧୀନକୁ ନେବାକୁ ପ୍ରସ୍ତାବ। ଲୋକସଭାରେ ଓଡ଼ିଶାର ମଦ ପ୍ରସଙ୍ଗରେ ଉଠିଲା ଏବଂ ପ୍ରସଙ୍ଗ ହେଲା ଅଧିକ ପ୍ରାସଙ୍ଗିକ। ବିଧାନସଭାରେ ଉଠିଲା ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗ। ଶୂନ୍ୟକାଳରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲେ ବିଜେଡି ବିଧାୟକ। କମିଟି କରିଥିବା ସୁପାରିଶ କାର୍ଯ୍ୟକାରୀ ପାଇଁ ଦାବି। କିଛିଦିନ ତଳେ ବଢ଼ିଛି ସାଂସଦଙ୍କର ଦରମା। ଏବଂ ମହିଳାଙ୍କ ପାଇଁ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନନ୍ୟା 2025। ସାମିଲ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି। କହିଲେ, ସବୁ କ୍ଷେତ୍ରରେ ଶାଣିତ ହେବା ଉଚିତ ମହିଳାଙ୍କ ସ୍ୱର।